ତମେ କିଏ?
ମୁଁ କିଏ?
ହଁ।
ଏଇ ଜୟଗଡ଼ ରାଜ୍ୟରେ ରହି ବାଘଟାକୁ ଜାଣିନୁ ବେ?
ନା।
ତେବେ ଶୁଣ, ଜଳିଲେ ନିଆଁ, ନିଭିଲେ ପାଉଁଶ। ସେହି ପାଉଁଶରେ ତିଆରି ବାରୁଦକୁ କୁହାଯାଏ ବିନାଶ, ବିନାଶ ଚୌଧୁରୀ।
ତାହେଲେ ତୁ ହେଉଛୁ ଆମ ଏଇ ଜୟଗଡ଼ ରାଜ୍ୟର ସେନାପତି ବିନାଶ ଚୌଧୁରୀ।
ମୁଁ ହେଉଛି ସେହି ବିନାଶ ଚୌଧୁରୀ, ଯାହା ଶୁଣିଲେ ଏଇ ଜୟଗଡ଼ ରାଜ୍ୟର ପ୍ରଜାମାନେ ଥରି ଉଠନ୍ତି।
ହେଲେ ସେନାପତି ମହେନ୍ଦ୍ର, ମୋର ଭୁଲଟା କଣ?
ସକାଲାଲ ଲୁଲୁପା।
ତାମାନେ ବୁଝିପାରିଲି।
ବିନାଶ ରାସ୍ତାରେ ଯେଉଁମାନେ କଣ୍ଟା ହୋଇ ଛିଡ଼ା ହୁଅନ୍ତି, ସେମାନଙ୍କ ଜୀବନ ଆକାଶରେ ବିନାଶ ଚୌଧୁରୀ ଗୋଟାଏ ଭୟଙ୍କର ଝଡ଼ ହୋଇ ଦେଖା। ତୋର ଦୋଷ ଏଇଆ, ତୁ ବିନାଶ ଚୌଧୁରୀର ସମସ୍ତ କଳାକାରର ଗୁପ୍ତ ତଥ୍ୟ ଜାଣି ନେଇଛୁ। ତେଣୁ ଭଲରେ ଭଲରେ କହୁଛି, ମୋ ସହିତ ହାତଟା ମିଲେଇ ଦେ।
ଆରେ ଏ ବିନାଶ ଚୌଧୁରୀ, ତୁଇ ସ୍ୱପ୍ନ ଦେଖିବାଟା ବନ୍ଦ କରିଦେ। ମୁଁ ପୁଣି ସାମ୍ବାଦିକ ହୋଇ ତୋ ସହିତ ହାତ ମିଲେଇବି? ନା ନା ଭାଇ, ତୋ ସହିତ ହାତ ମିଲେଇ ପାରିବିନି।
ଆବେ ସାମ୍ବାଦିକ।
ହଁ ବେ, I mean ଜବନ ସାମ୍ବାଦିକ।
ତୁ ଗୋଟାଏ କଥା ଭୁଲି ଯାଉଛୁ ବେ।
ଆରେ କୋଉ କଥା?
ଆବେ ଆଜିକାଲି ପୁରା ସମସ୍ତଙ୍କୁ ଟଙ୍କା ଦରକାର ବେ, ଟଙ୍କା।
ଟଙ୍କା?
ମାନେ ଆବେ ପଇସା ଯାବେ ପରସୁ ବାବୁ ପରଶୁରାମ। आजकल के जमाना में रुपया क्या नहीं करेगा। ତେଣୁ ଭଲରେ ଭଲରେ କହୁଛି, ମୋ ସହିତ ହାତଟା ମିଲେଇ ଦେ।
ନା ନା, ତୋ ସହିତ ହାତ ମିଲେଇ ପାରିବି ମାନେ ମିଲେଇ ପାରିବିନି। ଆରେ ଶୁଣ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଏହି ଜୀବ ଜଗତ ଉଦ୍ଧାର ହେବ। ଏମାନଙ୍କ ପାଇଁ ଭଲ କାମ କରିବି, ହେଲେ ତୋ ପାଇଁ ନୁହେଁ, ତୋ ପାଇଁ ନୁହଁ।
ସାମ୍ବାଦିକ, ମୋ ଦେହର ରକ୍ତଟାକୁ ଗରମ କରନା କହୁଛି, ତା ନହେଲେ ତୁ ଶଳା ମରିବୁ ବେ।
ଆରେ ଏ
ମୁଁ ବିନାଶ। ମୋଠୁ ମଣିଷମାନେ ଦୂରରେ ରହିଲେ ସମସ୍ତଙ୍କର ମଙ୍ଗଳ।
ନହେଲେ?
ଆଉ ମତେ ଛୁଇଁବା ପାଇଁ ଚେଷ୍ଟା କଲେ ଧ୍ୱଂସ, ଧ୍ୱଂସ, ଧ୍ୱଂସ।
ଆରେ ଏ ବିନାଶ ଚୌଧୁରୀ, ତୁ ଶଳା ଏଇ କଥାଟା ଭୁଲି ଯାଉଛୁ। ତୁ ଯେଉଁ କିରିଟି ଉପରେ ଠିଆ ହୋଇ
ଏଇଟା କେନ୍ତା ମଦରେ ବଡ଼କି ପଦେ କରି ଯାଉଛେ ପୁରା ନିଶା। ଆରେ ଭାଇ, ଦେଖିପାରୁଛୁ?
କୋଉଠି ରେ ଭାଇ?
ସ୍ୱର୍ଗ ଦେଖିପାରୁଛୁ?
ଓ।
ହଁ।
ରମ୍ଭା, ଉର୍ବଶୀ, ମେନକା କି ନୃତ୍ୟ କରୁଛନ୍ତି ରେ ଭାଇ।
ହଁ। ହଁ। जीना यहाँ मरना यहाँ, इसके सिवा जाना कहाँ।
ଓଏ କରଣ ଚରଣ, ଶଳା ଆଗରୁ କେବେ କଣ ମଦ ପିଇ ନଥିଲୁ? ଶଳା ତୁ ପିଇଛୁ ମଦ ନା ତୋତେ ପିଇଛି ମଦ ବେ?
ନାଇଁ ଗୁରୁ।
ନାଇଁ ଗୁରୁ, ଆମେ କଳାହାଣ୍ଡିଟା ପିଉଥିଲୁ ଯେମିତି ନି ନିଶାତି। ଏଇଟା କଣ ରେ ଭାଇ? ଏଇଟା ମୋଟି ଜଣାକେ ନିଶା।
ଗୁରୁ, ତମର ଧମକାରେ ପୁରା ନିଶା।
ଛାଡ଼, ଆଜି ତ ଚୁଟି ଦେଇଛି, ଛାଡ଼ ବେ। ଶୁଣ ଗୁରୁ, ସାମ୍ବାଦିକ ଶବଟାକୁ ନେଇ ଜଙ୍ଗଲ ମଧ୍ୟରେ ଫୋପାଡ଼ି ଦିଅ। ଆଉ ଗୋଟାଏ କଥା ମନେ ରଖିବ, କରଣ ଚରଣ ପ୍ରମାଣ ଛାଡ଼ିବନି। ତାହେଲେ ଏ ସେନାପତି ବିନାଶ ଚୌଧୁରୀ ସେ ନୁହଁ କାହାରୁ। ମତେ ରାଜା ଅପେକ୍ଷା କରିଥିବେ, ମୁଁ ଯାଉଛି ରାଜଭବନକୁ। କାମଟା ସିଦ୍ଧ ସାରି ରାଜଭବନରେ ଉପସ୍ଥିତ ହୁଅ। ଆସୁଥିବେ।